କି ବିରୋଧ ଏତେ ହେଉଥିଲା ତ ସାର୍, କୁକୁର ତ ଏବେ ପଳେଇ ଯାଇଛି, ଏ ବିରୋଧ କାହିଁକି?
କହୁଛି ଯାହା କୁକୁର ସହିତ ହେଇଛି ସେ ମୋ ପୁଅ ସହିତ ହବ ବୋଲି କହିକିନା ଝଗଡ଼ା କରିକିନା ଏଠି ନିଆଁ ଲଗାଉଛି, ତାକୁ ନେଇକି ଯାଆନ୍ତୁ ଚାଲନ୍ତୁ।
ଆପଣ କ'ଣ ଭାବୁଛନ୍ତି, କାହିଁକି ବିରୋଧ କରା?
ନାଇଁ, ବିରୋଧ କିଛି ହେଇନି, ବିରୋଧ ଜମାରୁ ହେଇନି। It is instant reaction of society people. Absolutely କୌଣସି ବିରୋଧ କରିନାହାନ୍ତି କେହି। ତାଙ୍କ ଭାଇ ଭଲ ଡିସିସନ ନେଇଛନ୍ତି। ସେମାନେ ଆସିକରି ଯେତେବେଳେ କୁକୁରକୁ ନେଲେ, ଇଏ କିଏ ଆସିଛନ୍ତି ସେ ପୂରବୀ ପାତ୍ର, ମୁଁ ତାଙ୍କୁ ଜାଣିନି। ସେ ତାଙ୍କୁ ପ୍ରୋଟେକ୍ଟ କରୁଛନ୍ତି ଯେ ତମେ ନେଇପାରିବନି। ତାଙ୍କ ଭାଇ କିଏ କହୁଛନ୍ତି ତମେ କୁକୁରକୁ ନେଇପାରିବନି। ସେ କହିଲେ ତମେ କିଏ କହିବା ପାଇଁ? ତାଙ୍କ ଭିତରେ ଝଗଡ଼ା ଲାଗିଲା। ତ ନ୍ୟାଚୁରାଲି ସୋସାଇଟି ତ ଏଇ ଲୋକଙ୍କୁ କେବେ ଦେଖିନି। ବର୍ଷେ ଆଗରୁ ଯାହାର ଆଣ୍ଠୁରୁ ଯେତେବେଳେ ନେଇଯାଇଥିଲା ମାଂସ କୁକୁରଟା, ଏଇମାନେ ସବୁ କୋଉଠି ଶୋଇଥିଲେ, କୋଉଠି ଥିଲେ ଏମାନେ? ଆଜି ଆସିକିରି କହୁଛନ୍ତି ଯେ କୁକୁରଟାକୁ ଆମେ ଏଠି ଛାଡ଼ିଦେବୁନି। କହୁଛନ୍ତି ଯେ ଏଇ କୁକୁର ଏଠିକି ଫେରିକିରି ଆସିବ, ମୁଁ ଏଠି ଗ୍ୟାରେଣ୍ଟି ଦେଇକିରି ଯାଉଛି। ଯଦି ସେଇ ଲାଙ୍ଗୁଏଜ ୟୁଜ୍ କରିବେ, ଭାଗ୍ୟ ଭଲ କହନ୍ତି ଏମାନେ ଏଠି ବଞ୍ଚିକିରି ଯାଉଛନ୍ତି। ଏମାନଙ୍କର ଗୋଡ଼ ହାତ ଏଠୁ ସବୁ ଲୋକ ପ୍ୟାକ୍ କରି ପଠେଇ ଦେଇଥାନ୍ତେ।
ଖାଲି ଆଉ ଗୋଟେ ଜିନିଷ କହିଲେ ଯୋଉଥିପାଇଁ ପବ୍ଲିକ ରାଗିଲା। ସେ କହିଲେ ଯାହା ସେ କୁକୁର ସହିତ ହେଇଛି ସେଟା ମୋ ପୁଅ ସହିତ ହବ, ଯୋଉଥିପାଇଁ ମୁଁ ରାଗିଲି। ଗୋଟେ କୁକୁର ସହିତ କୁକୁରକୁ ଘରକୁ ନେଇଗଲେ, ସେ କହୁଛନ୍ତି ମୋ ପୁଅକୁ ଆଉ ଟିକେ କିଛି ଇଫେକ୍ଟ ହବ, ତାଙ୍କ ଲାଗି ସେତିକି ଇନଫ୍ ନଥିଲା। ଇଏ କୋଉ ପ୍ରକାର ସ୍ତ୍ରୀ ଲୋକ ସେ ଦେଖନ୍ତୁ, ତାଙ୍କୁ ଖାଲି ଆଟେନସନ ଦରକାର। ଏମାନେ ଖାଲି ନେତ୍ରୀ ହେବାକୁ ଆସିଛନ୍ତି ଏଠି, ଆଉ କିଛି ନାହିଁ। ତାଙ୍କୁ ଆଟେନସନ ଦିଅ।
ଏଥର କୁକୁର ତ ପଳେଇଛି
କୁକୁର ପଳେଇଲା ଆଜ୍ଞା, ବହୁତ ଧନ୍ୟବାଦ। ମୁଁ ତାଙ୍କ ଭାଇଙ୍କୁ ବହୁତ ଧନ୍ୟବାଦ ଦଉଛି,
ଏତିକି ସମୟ ଠିଆ ହେଲେ ମୁଁ ସେ ଗୋଟେ କହିବି, ଆପଣମାନେ ଠିଆ ହେଇନଥିଲେ ହେଇନଥାନ୍ତା।
ବହୁତ ଧନ୍ୟବାଦ ଆପଣ ସମସ୍ତ।
ଆଜ୍ଞା। କୁକୁର ଯିବା ପରେ ଟିକେ ଶାନ୍ତି ଲାଗୁଛି, ଯୋଉ ଭୟ ଥିଲା ମନରେ?
ଆକ୍ଚୁଆଲି ଆପଣମାନେ ନାଇଁ, ଭୟ ଶୁଣନ୍ତୁ, ବର୍ତ୍ତମାନ ବି ମୋର ସେମିତି ନାହିଁ, କାହିଁକିନା ଏମାନେ ସେମିତି ବହୁତ ବେଶୀ ଭଲ ଲୋକ ନୁହନ୍ତି। କ'ଣ ଅସୁବିଧା ହବ ମୁଁ ଆଗକୁ କହିପାରିବିନି।
ଆଚ୍ଛା,
ଆପଣମାନେ ଟିକେ ଫଲୋ କରୁଥିବେ ଯେ ଆମେ କେମିତି ଅଛୁ।
ନିହାତି ଭାବରେ ପୁରା ଆମେ ପ୍ରତିକ୍ରିୟା ନେଉଥିଲେ। ଗୋଟିଏ ପଟେ ଜଣେ କୁକୁରକୁ ତାଙ୍କ ପରିବାର ଲୋକ।